ଏହି ରାସ୍ତାର ଭ୍ୟୁ ପୁରା ବୋବାଲ ଥିଲା। ଏମିତି ରାସ୍ତାର ଏଇ ଯେଉଁ ଭ୍ୟୁକୁ ଦେଖିକି ମୋର ଉତ୍ତରାଖଣ୍ଡ କଥା ମନେ ପଡ଼ିଗଲା, କାରଣ ମୁଁ ଉତ୍ତରାଖଣ୍ଡ ଯାଇଥିଲି। ଟିପିକାଲି ଏଇଭଳି ହିଁ ଭ୍ୟୁ ଆପଣ ଦେଖିବାକୁ ପାଇବେ, ବଟ୍ ସେଠି ଟିକେ ଥଣ୍ଡା ଥାଏ ଆଉ ବରଫ ଥାଏ। କିନ୍ତୁ ଆମେ ଆଜି ଆସି ପହଞ୍ଚି ଯାଇଛୁ ମା ବାଳକୁମାରୀ ଶକ୍ତିପୀଠ ବା ବାଳକୁମାରୀ ମନ୍ଦିରରେ, ଯାହାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣ ଆସିକି ବୁଲିପାରିବେ। ଦେଖନ୍ତୁ, ଏମିତି କିଛି ପାହାଚ କରାଯାଇଥିଲା, ସିଡ଼ି କରାହେଇଥିଲା, ଯେଉଁଦ୍ୱାରା କି ଆମେ ଉପରକୁ ଯାଇପାରିବା। ଆଉ ଗାଡ଼ି ପାର୍କିଂର ବି ସୁବିଧା ରହିଛି ବହୁତ ବଢ଼ିଆ ଭାବରେ। ଆପଣ ଦେଖନ୍ତୁ, ମୁଁ ଯେତିକି ଯେତିକି ଉପରକୁ ଯାଉଛି, ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ମିନ୍ସ ମୋତେ ଆହୁରି ବହୁତ ବଢ଼ିଆ ଲାଗୁଛି। ମିନ୍ସ ବ୍ରହ୍ମପୁର ଗଞ୍ଜାମରେ ମୁଁ ସବୁ ଜାଗା ବୁଲି ଦେଇଛି, ସେ ମଧ୍ୟରୁ ମା ବାଳକୁମାରୀ ମନ୍ଦିର ମୋତେ ସବୁଠୁ ବଢ଼ିଆ ଲାଗିଲା। ମୁଁ ଯଦି କିଏ ରେଟିଂ ଦେବାକୁ କୁହନ୍ତି, ମୁଁ 1 ନମ୍ବରରେ ଏଇ ପ୍ଲେସ୍କୁ ରଖିବି। ଆଉ ଦେଖିପାରୁଥିବେ, ଏଇଭଳି ଗୋଟେ ଶିବଲିଙ୍ଗଙ୍କୁ ପୁନରୁଦ୍ଧାର କରାଯାଇଥିଲା, ଯେଉଁଟାକି ପଥରରେ ତିଆରି ହେଇଛି। ତ ଆକ୍ଚୁଆଲି କଥା ହେଲା, ଏ ଭିଡ଼ିଓଟି ବହୁତ ପୁରୁଣା, ପୁରୁଣା ମିନ୍ସ 8-9 ମାସ ପୁରୁଣା ଭିଡ଼ିଓ। ମୁଁ ସେଇ ଟାଇମ୍ରେ ଯାଇଥିଲି, ସମର ଥିଲା ସେଇ ଟାଇମ୍ରେ। ବଟ୍ ଏବେ ମୁଁ ଖବର ନେଇଛି କି ସେଠି ସେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ଏବେ ପୁରା କନଷ୍ଟ୍ରକ୍ସନ୍ ସରିଯାଇଛି, ବହୁତ ନୂଆ ସେ ତିଆରି ହେଇଯାଇଛି ଆଉ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇସାରିଛି। ଦେଖନ୍ତୁ, ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ମାଆଙ୍କ ମନ୍ଦିର ସେତେବେଳେ ମାଆଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଗୋଟେ ଜାଗାରୁ, କାରଣ ମନ୍ଦିର ତିଆରି ଚାଲିଥିଲା। ବଟ୍ ଏବେ ମୁଁ ଖବର ପାଇଛି କି ମନ୍ଦିର ତିଆରି ସରିଗଲାଣି। ଆପଣ ଦେଖିପାରୁଥିବେ ଭ୍ୟୁ କେଉଁ ଭଳିଆ ରହିଛି। ଦେଖନ୍ତୁ, ସେଇ ଜାଗାରେ ମାଆଙ୍କୁ ଆମର ରଖାଯାଇଛି। ତ ଜାଗାଟି ବହୁତ ବଢ଼ିଆ ଅଛି, ଫାଣ୍ଟାଷ୍ଟିକ୍ ଅଛି। ଯଦି ଆପଣ ଗଞ୍ଜାମ ଆସୁଛନ୍ତି ବା ବ୍ରହ୍ମପୁର ଆସୁଛନ୍ତି, ନିଶ୍ଚୟ ଏଇ ଜାଗାକୁ ଥରେ ବୁଲିକି ଯାଆନ୍ତୁ। ଏଇ ଜାଗାକୁ ଯଦି ମିସ୍ କରିଦେଲେ, ବ୍ରହ୍ମପୁର ଟୁର୍ ଆପଣଙ୍କର ମିସ୍ ହେଇଯିବ। ସବୁ ଜାଗା ଦେଖିବେ, କିନ୍ତୁ ଏଇ ଜାଗାଟାକୁ ସିଓର ଗୋଟେ ଥର ଆସିକି ଦେଖିବେ। ଦେଖନ୍ତୁ ଭ୍ୟୁ କେଉଁ ଭଳିଆ ରହିଛି, ପାହାଡ଼ ଗୁଡ଼ିକୁ ପୁରା ମାନେ ପୁରା ବବାଲ ଦେଖାଯାଉଥିଲା। ମୋତେ ତ ଲାଗୁଥିଲା ଛାଡ଼ିକି ସେଠୁ ନ ଆସିବା ପାଇଁ ମୋତେ ଇଚ୍ଛା ହେଉଥିଲା। ଆଉ ସେତେବେଳେ ସମର ଟାଇମ୍ ଥିଲା ଆଉ ପବନ ବି ବହୁତ ବଢ଼ିଆ ଦେଉଥିଲା। ମୁଁ ଆରାମସେ ସେଠି ଅଧା ଘଣ୍ଟା ବସିଲି, ବହୁତ ବଢ଼ିଆ ଲାଗିଥିଲା। ଆପଣ ନଜାରାକୁ ଟିକେ ଦେଖନ୍ତୁ। ଏଇଠି ଆମର ମାଆଙ୍କୁ ରିପ୍ଲେସ୍ କରାଯାଇଛି, ସ୍ଥାନାନ୍ତରିତ କରାଯାଇଛି। ଦେଖନ୍ତୁ, ଏଇଠି ମା ବାଳକୁମାରୀଙ୍କୁ ରଖାଯାଇଛି, ବଟ୍ ତାଙ୍କର ମନ୍ଦିର ତିଆରି ହେଉଥିଲା, ଏବେ କିନ୍ତୁ ହେଇସାରିଲାଣି। ଆପଣ ଯଦି ଏଇ ଏବେ ଯାଉଛନ୍ତି, ଏବେ ବହୁତ ଭଲସେ ଏନ୍ଜୟ କରିପାରିବେ, କାରଣ ଆହୁରି ବହୁତ କିଛି ନୂଆ ଜିନିଷ ଏଡ଼୍ ହେଇସାରିଛି। ସେଇ ଟାଇମ୍ରେ ଦେଖନ୍ତୁ, ଏବେ କାମ ଚାଲିଥିଲା ସେଇ ଟାଇମ୍ରେ ଦେଖିପାରୁଥିବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଫାଇନାଲି ଭ୍ୟୁଟା ଦେଖିଦିଅନ୍ତୁ କେମିତି ଲାଗୁଛି। ଯଦି ଏଇ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଶୀଘ୍ର ମା ବାଳକୁମାରୀ ମନ୍ଦିର ଆସନ୍ତୁ ଆଉ ଦେଖିକି ଯାଆନ୍ତୁ।